ସମର୍ପଣ ବୃଦ୍ଧା ଆଶ୍ରମରେ ମାତା ପିତାଙ୍କ ଭରଣ ପୋଷଣଯତ୍ନସଚେତନତା। ନୟାଗଡ଼ ସହର ନିକଟସ୍ଥ ଲେଖନପୁର ସ୍ଥିତ ସମର୍ପଣ ବୃଦ୍ଧାଶ୍ରମରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫରୁ ବରିଷ୍ଠ ନାଗରିକଙ୍କ ଭରଣ ପୋଷଣ ଓ ଯତ୍ନ ବିଷୟରେ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ନୟାଗଡ଼ ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ତଥା ସିନିୟର ବିଭାଗ ବିଚାରପତି ଅଞ୍ଜଳି ମଚଖଣ୍ଡ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲା ବେଳେ ସମ୍ମାନିତ ଅତିଥି ଭାବେ ବରିଷ୍ଠ ଆଇନଜୀବୀ କାମାକ୍ଷା ପ୍ରସାଦ ଦାସ ଯୋଗଦେଇ ବୟସ୍କମାନଙ୍କ ମୌଳିକ ଅଧିକାର ଓ କର୍ତ୍ତବ୍ୟ ବିଷୟରେ ଅତି ସୁନ୍ଦର ଭାବରେ ଆଲୋଚନା କରିଥିଲେ। ଜିଲ୍ଲା ଆଇନ ସେବା ପ୍ରାଧିକରଣର ସାମାଜିକ କର୍ମୀ କ୍ଷଣ ପ୍ରଭାକର ଯୋଗଦେଇ ବରିଷ୍ଠ ନାଗରିକମାନଙ୍କ ପ୍ରତି ସମସ୍ତଙ୍କ କି ପ୍ରକାର ଉତ୍ତରଦାୟିତ୍ୱ ଓ କର୍ତ୍ତବ୍ୟ ଅଛି, କବିତା ଆବୃତ୍ତି କରି ସେ ବିଷୟରେ ବୁଝାଇଥିଲେ। ବରିଷ୍ଠ ନାଗରିକମାନଙ୍କୁ ଉତ୍ତମ ବ୍ୟବହାର ପ୍ରଦର୍ଶନ କରିବା, ସେମାନଙ୍କର ସେବା ଶୁଶ୍ରୂଷା କରିବା ଆଦି ବହୁ ଉପାଦେୟ ବିଷୟରେ ଅତିଥିମାନେ ପରାମର୍ଶ ଦେଇଥିଲେ। ପୁଅ ବୋହୂମାନେ ବୃଦ୍ଧ ବୃଦ୍ଧା ପିତାମାତାଙ୍କୁ ନିର୍ଯାତନା ଦେଲେ ଆଇନର 2007 ସମ୍ପର୍କରେ ବିଭିନ୍ନ ବ୍ୟବସ୍ଥା ବରିଷ୍ଠ ନାଗରିକ ପିତାମାତାମାନଙ୍କ ପାଇଁ ସମ୍ପୂର୍ଣ୍ଣ ରୂପେ ଉଦ୍ଦିଷ୍ଟ, ଆଇନ ଆକ୍ଟରେ କ'ଣ କ'ଣ ପ୍ରାବଧାନ ରହିଛି, ବିସ୍ତୃତ ଭାବେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ତତ୍ସହିତ ଜିଲ୍ଲା ଆଇନ ସେବା ପ୍ରାଧିକରଣ କିପରି ପଦକ୍ଷେପ ଗ୍ରହଣ କରେ, ସେ ସମ୍ପର୍କରେ ସୁନ୍ଦର ଭାବରେ ଆଲୋଚନା ହୋଇଥିଲା। ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ଶ୍ରୀମତୀ ମଚଖଣ୍ଡ ମହୋଦୟା ଅନ୍ତେବାସୀମାନଙ୍କ ବାର୍ଦ୍ଧକ୍ୟଜନିତ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଉତ୍ତମ ପରାମର୍ଶ ଦେବା ସହ ଆଇନ ସମ୍ପର୍କିତ ସମସ୍ତ ପ୍ରକାର ସେବା ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଜିଲ୍ଲା ଆଇନ ସେବା ପ୍ରାଧିକରଣ ଅନୁଷ୍ଠାନର ସାମାଜିକ କର୍ମୀ ପ୍ରମିଳା ମଲ୍ଲିକ, ଗଦାଧର ବିଶ୍ୱାଳ, ପ୍ରଶାନ୍ତ ସାହୁ ବରିଷ୍ଠ ନାଗରିକଙ୍କ ପ୍ରତି ସନ୍ତାନମାନଙ୍କ କର୍ତ୍ତବ୍ୟ ବିଷୟରେ ଆଲୋଚନା କରିବା ସହ ନିଜ ନିଜର ମତାମତ ରଖିଥିଲେ। ଜିଲ୍ଲା ଆଇନ ସେବା ପ୍ରାଧିକରଣ କର୍ମଚାରୀ ପବନ କୁମାର କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲା ବେଳେ ସମର୍ପଣ ସମ୍ପାଦକ ଶ୍ରୀଧର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ମିସେସ୍ ଅଞ୍ଜଳି ମଚଖଣ୍ଡ, ସେକ୍ରେଟାରୀ DLSA Nayagarh. ଆଜି ନାଲସା ଡିରେକ୍ସନରେ ଆମେ Maintenance and Welfare of Parents and Senior Citizens Act 2007 ଉପରେ ଆଉ କିଛି fundamental duties toward senior citizens, ତାକୁ ଆୱାରନେସ୍ ପ୍ରୋଗ୍ରାମ୍ ଆମେ କରିଲୁ ସମର୍ପଣ ଓଲ୍ଡ ଏଜ୍ ହୋମ୍ ନୟାଗଡ଼ରେ। ମୋ ସାଙ୍ଗରେ ମୋର ଏଣ୍ଟାୟାର DLSA team ଆସିଛନ୍ତି। ଆମର ଆଡ଼ଭୋକେଟ୍ ଶ୍ରୀ କାମାକ୍ଷା ଦାସ, ଡିଷ୍ଟ୍ରିକ୍ଟ ବାର୍ ଆସୋସିଏସନର, ସେ ବି ଆସିକି ତାଙ୍କର ବହୁମୂଲ୍ୟ ବକ୍ତବ୍ୟ ରଖିଲେ। ଆଉ ଏଇଠି ଯେତିକି ଆମେ ଓଲ୍ଡ ଏଜ୍ ପ୍ୟାରେଣ୍ଟସ୍ମାନଙ୍କୁ ଦେଖିଲୁ, ତାଙ୍କର କଥା ଶୁଣିଲୁ, ସେଇଠୁ ଆମେ ଜାଣିପାରିଲୁ କି କାହିଁକି ଆମର ଏଇ ପ୍ରକାର ଆଇନଟା ଆସିଛି। ଏଇ ଯେଉଁ ମେଣ୍ଟେନାନ୍ସ ଟ୍ରିବ୍ୟୁନାଲରେ ଏଇ ମ୍ୟାଟରଟା ପ୍ଲେସ୍ ହେବ। ତା ପାଇଁ ସେ ଯଦି ମାନେ ଆମର ଓଲ୍ଡ ଏଜ୍ ପ୍ୟାରେଣ୍ଟସ୍ ଯଦି ରିପ୍ରେଜେଣ୍ଟ କରିପାରୁନାହାନ୍ତି, ତାଙ୍କର ପାଇଁ ଲିଗାଲ ରିପ୍ରେଜେଣ୍ଟେଟିଭ୍ ବି ତାଙ୍କର ମ୍ୟାଟରକୁ ପ୍ଲେସ୍ କରିପାରିବେ। ଆଉ ମୁଁ ଭାବୁଛି କି ଏଇଟାକୁ ବହୁ ମାତ୍ରାରେ, ଏଇ ଆଇନର ବହୁ ମାତ୍ରା ରୂପରେ ଏଇଟା ସ୍ପ୍ରେଡ୍ ହଉ, ଆୱାରନେସ୍ ଗୋଟେ। ମୁଁ ନ ମାନେ ଖାଲି ଆଜି ହିଁ ନୁହଁ, ମୁଁ ତ ଏବେ ମୋର ଷ୍ଟାଫ୍ମାନଙ୍କୁ ବି କହୁଛି, ମୋର ଟିମ୍କୁ କହୁଛି କି ଆମେ ଯେଉଁଠି ବି ଯିବା, ଆମେ ଏଇ କିଛି କିଛି ଯେଉଁ ଅଛି ଆକ୍ଟ ଉପରେ, ସବୁଆଡ଼େ ଆମେ ଏଟାକୁ ଚର୍ଚ୍ଚା କରିବା, so that everyone will come to know. ଆଉ DLSA ତ ସବୁବେଳେ ଅଛି। ତେଣୁ ମୁଁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛି। Thank you so much.
ସମସ୍ତେ ଆମେ ଆମର କର୍ତ୍ତବ୍ୟ କରିବା ସହିତ ଆମର ବାପା ମା ଆଉ ବୟସ୍କ ବ୍ୟକ୍ତିମାନଙ୍କ ପ୍ରତି ଆମର ଯାହା କର୍ତ୍ତବ୍ୟ ରହିଛି, ଆମେ ତାକୁ ସୁଚାରୁ ରୂପେ କରିବା ଦରକାର। କାରଣ ଆଜି ଏମିତି ଏକ ପରିସ୍ଥିତି ହେଇଛି ଯେ ବୃଦ୍ଧାଶ୍ରମରେ ଅନ୍ତେବାସିକମାନଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତେଣୁ ଆମେ ଚେଷ୍ଟା କରିବା ଯେ ସେମାନେ ସେମାନଙ୍କର ଅଧିକାର ପାଆନ୍ତୁ, ସମ୍ମାନ ପାଆନ୍ତୁ ଏବଂ ଖୁସିରେ ପୁଣି ଘରକୁ ଫେରିଯାଇ ସମ୍ମାନ ସହ ବଞ୍ଚନ୍ତୁ। ଆଜିର ଅପେକ୍ଷା ଏହା।
ନୟାଗଡ଼ରୁ ସ୍ୱରୂପ ପଟ୍ଟନାୟକଙ୍କ ରିପୋର୍ଟ, ବି ନ୍ୟୁଜ୍।